Hey guys, good morning, welcome back to my channel. ତ ଯେମିତିକି କୁହାଯାଏ, ଓଡ଼ିଆ ଘରେ 12 ମାସରେ 13 ପର୍ବ। ତ ଆଜି ହେଉଛି ଗୋଟେ ଛୋଟ ପର୍ବ ଆମ ଓଡ଼ିଆ ମାସର, ଯେଉଁଟାକି କାର୍ତ୍ତିକ ମାସରେ ପଡ଼େ। ଦୀପାବଳି ଅମାବାସ୍ୟାରୁ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟରେ ଏଇ ଓଷାଟି ପଡ଼େ। ଏଇଟା କୁହାଯାଏ ନାଗ ଚତୁର୍ଥୀ। ନାଗ ଚତୁର୍ଥୀ, ନାଗ ଚତୁର୍ଥୀ। ଆପଣ ନାଗ ନାଗୁଣୀ ବହୁତ ଷ୍ଟୋରି ଶୁଣିଥିବେ, ବହୁଳି କାହାଣୀ ଶୁଣିଥିବେ। ତ ଗୋଟେ ନାଗ ପଞ୍ଚମୀ ଆପଣ ଶୁଣିଥିବେ, କିନ୍ତୁ ଆମର ଏଇଟା ହେଉଛି ନାଗ ଚତୁର୍ଥୀ, ଯାହାକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ନାଗ ନାଗୁଆଣୀ ଓଷା। ଠିକ୍ ଅଛି। ତ ଏଇଟା ଆମର ପଡ଼େ କାର୍ତ୍ତିକ ଅମାବାସ୍ୟାରୁ ପୂର୍ଣ୍ଣିମା ମଧ୍ୟରେ କାର୍ତ୍ତିକ ମାସରେ। ତ ଠିକ୍ ଅଛି। ତ ଯେମିତିକି ଆଜି ଆମର ଏବେ ସବୁ ଆମ ଓଡ଼ିଆମାନେ ବି ଓଡ଼ିଆର ପର୍ବପର୍ବାଣୀ ସବୁ ଭୁଲି ଯାଉଛନ୍ତି। ତ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ କି ଆପଣମାନେ ଜାଣିପାରିବେ କି ଓଡ଼ିଆର ବାସ ଓଷା ବାର ତିଥି ବିଷୟରେ ଆପଣ ଜାଣିବେ। ଏଇଟା ମୋର ଛୋଟ ପ୍ରୟାସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମ ଗାଁର ମହିଳାମାନେ ଏଇଟାକୁ କେମିତି ପାଳନ କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା।
ପ୍ରଥମେ ଖଣ୍ଡେ ହୁଙ୍କାକୁ କାଟି ତାପରେ ଏକ ହଳଦୀ ବଟାର ଆସ୍ତରଣ କରି ନାଗ ନାଗୁଣୀଙ୍କୁ କ୍ଷୀରରେ ଗାଧୋଇ ଏଥିରେ ବିରାଜମାନ କରାଯାଏ।
ବତି ନାହିଁ ତା ଦେହରେ, ସେ ଯୋଉ ଇଏ ବତି ବତି ଯାଇ ଭିତରେ ବୋଧେ ହେଇଗଲାଣି ନା କଣ?
ଗଳି ପଡ଼ିଛି। ରହିଥା ଗୋଟେ।
ନାଇଁ, ମୁଁ ଏଇଟା ଯୋଉ ନିଭେଇଲୁ ଆମେ ଧୂପ ନା ଏ ଧରିଥିଲା ଜଳୁଛି କୋଉଠି ଟିକେ ରହିକି ନିଆଁ।
ଅନେଇ ତୁ ଘଣ୍ଟ ବଜଉଛି।
ଏହି ଓଷାର ପ୍ରମୁଖ ଭୋଗ ହେଉଛି ଆଣ ଆଉ ଗୁଡ଼। ଚାଉଳରେ ବଟା ଆଣ, ଗୁଡ଼, ଛେନା, ଆଖୁ ଖଣ୍ଡ, ଅଦା, ଗୋଲମରିଚକୁ ମିଶାଇ ଗୋଟେ ପିଠଉ ପ୍ରସ୍ତୁତ ହୁଏ, ଯେଉଁଟାକି ଏଥିରେ ଭୋଗରେ ବ୍ୟବହାର ହୁଏ। ଯେଉଁ ହଳଦୀ ଆସ୍ତରଣ ଉପରେ ନାଗ ନାଗୁଣୀକୁ ବିରାଜମାନ କରାଯାଏ, ପୂଜା ପରେ ସେହି ହଳଦୀକୁ ଆଖିରେ ଲଗାଯାଏ। କୁହାଯାଏ ଏହା ଚକ୍ଷୁ ରୋଗ ପାଇଁ ଏକ ରାମବାଣ ଔଷଧ।